ପିଲାମାନେ, ବର୍ତ୍ତମାନ ଗୋଟେ ପୋଷ୍ଟ ବାହାରିଛି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଭ୍ୟାକେନ୍ସି 2025। ପୋଷ୍ଟ କ'ଣ ରହିବ? ଆୟୁଷ doctor, block data manager, Koraput district ପାଇଁ ବାହାରିଛି ପୋଷ୍ଟଟି। ତ ଏଇଟା ଅଲ୍ ଓଡ଼ିଶା ପିଲା ଆବେଦନ କରିପାରିବେ। ତା ବୋଲି ଆପଣ ଭାବନ୍ତୁନି କି ଆପଣମାନେ ଆବେଦନ କରିପାରିବେନି। ଆପଣମାନେ ଆବେଦନ କରିପାରିବେ, ଅଲ୍ ଓଡ଼ିଶା ପିଲା ଆବେଦନ କରିପାରିବେ, କିନ୍ତୁ ଜବ୍ ଲୋକେସନ୍ ରହିବ କୋରାପୁଟରେ। ଠିକ୍ ଅଛି। ତ ଟୋଟାଲ ଡିଟେଲ୍ସ ବିଷୟରେ ଆସନ୍ତୁ ଜାଣିବା। ତ ଅର୍ଗାନାଇଜେସନ୍ କ'ଣ ନାମ ରହୁଛି? କ'ଣ ଅର୍ଗାନାଇଜେସନ୍ ନେମ୍ ରହୁଛି? ଜିଲ୍ଲା ସ୍ୱାସ୍ଥ୍ୟ ସମିତି କୋରାପୁଟ, ଯେଉଁଟାକି ZSS Koraput. ଠିକ୍ ଅଛି। ଏଇଟା ବହୁତ ଭଲ ପ୍ଲେସ୍ ବି ରହିଛି, କୋରାପୁଟ ବହୁତ ଭଲ ପ୍ଲେସ୍। ଠିକ୍ ଅଛି। ଏଥିରେ who can apply? All Odisha ପିଲା ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ରହିଛି ଆୟୁଷ ଡକ୍ଟର ଆଉ ଗୋଟେ ବ୍ଲକ ଡାଟା ମ୍ୟାନେଜର। ଠିକ୍ ଅଛି। ଭ୍ୟାକେନ୍ସି କେତେ ରହିଛି? ଟୋଟାଲ 72ଟି ଭ୍ୟାକେନ୍ସି ରହିଛି। ମନେ ରଖନ୍ତୁ, ଅଲ୍ ଓଡ଼ିଶା ପିଲା ଆବେଦନ କରିପାରିବେ। 72ଟି ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ରହିଥିବା ଦରକାର। କ୍ୱାଲିଫିକେସନ୍ କ'ଣ କ'ଣ? ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ୍ୱାଲିଫିକେସନ୍ ବି କହିବି। ଠିକ୍ ଅଛି। ସାଲେରୀ କଥା ଯଦି କହିବା ପାଇଁ ଯିବା, 18,833 ଟଙ୍କାରୁ ଷ୍ଟାର୍ଟିଂ, 84,427 ଟଙ୍କା ପର ମନ୍ଥ ପାଇପାରିବେ ଆପଣ ଯଦି ଏଇ ଜବ୍ରେ କରୁଛନ୍ତି। ତ ଏଜ୍ ଲିମିଟ୍ ରହୁଛି 18ରୁ 45 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍। ଠିକ୍ ଅଛି। ଜବ୍ କ୍ୟାଟାଗୋରୀ କ'ଣ? ପୁରା pure government job. Job location କେବଳ କୋରାପୁଟରେ ଆପଣ ଏଇ ଜବ୍ଟି ପାଇପାରିବେ। ଆପ୍ଲିକେସନ୍ ଏଟା କେମିତି ପକେଇବେ ନା ଅଫଲାଇନ୍ରେ ଏଇଟା ପଡ଼ିବ। ଠିକ୍ ଅଛି। ତାପରେ ପୁରା ଡିଟେଲ୍ସ ଆସନ୍ତୁ ଜାଣିବା। ପୋଷ୍ଟ ନେମ୍ ରହିଲା ଆୟୁଷ ଡକ୍ଟର। ଠିକ୍ ଅଛି। ତା ସହିତ ବ୍ଲକ ଆକାଉଣ୍ଟ ମ୍ୟାନେଜର ବା ଆକାଉଣ୍ଟାଣ୍ଟ, ବ୍ଲକ ଡାଟା ମ୍ୟାନେଜର ବା BDM, NRC consul, ତାପରେ STS NTEP। ଠିକ୍ ଅଛି। ଏ ପାଞ୍ଚଟି ପୋଷ୍ଟ ରହୁଛି। ୟା ପାଇଁ କ'ଣ କ୍ୱାଲିଫିକେସନ୍ ରହୁଛି, ଆସନ୍ତୁ ଜାଣିବା। କ୍ୱାଲିଫିକେସନ୍ ଯଦି କଥା କହିବା ପାଇଁ ଯିବା, candidate must have been pass degree, graduation, DCA, BCA, PGDCA, MCA କରିଥିବା ଦରକାର। ଠିକ୍ ଅଛି। ମିନିମମ୍ କ୍ୱାଲିଫିକେସନ୍ 10th pass ବା +2 ପାସ୍ ହେଇଥିବା ଦରକାର, ମିନିମମ୍ ଆପଣଙ୍କୁ ଦରକାର। ମ୍ୟାକ୍ସିମମ୍ ଆପଣଙ୍କୁ ଯେଉଁ କହିଲି ଏବେ, ଏଇଟା ଦେଖିପାରୁଥିବେ, ଏଇଟା ହେଲା ମ୍ୟାକ୍ସିମମ୍। ଆଉ ଯେଉଁ ମିନିମମ୍ ହେଲା 10th ବା +2 ପାସ୍ କରିଥିବା ଦରକାର। ଠିକ୍ ଅଛି। ଏକ୍ସପିରିଏନ୍ସ ଆପଣଙ୍କର ପୁରା ମୁଁ ଆପଣଙ୍କୁ ଦେଇଦେଉଛି, PDFଟା ବି ଦେଇଦେଉଛି। ତ PDFରେ ଆପଣ ଚେକ୍ କରିଦିଅନ୍ତୁ ଏକ୍ସପିରିଏନ୍ସ କ'ଣ ଅଛି। ଠିକ୍ ଅଛି। ତା ସହିତ କେମିତି ସିଲେକ୍ସନ୍ କେମିତି ହେବ ନା କ୍ୟାରିୟର ଆସେସମେଣ୍ଟ। ଠିକ୍ ଅଛି। ତାପରେ ରିଟିନ୍ ଟେଷ୍ଟ, କମ୍ପ୍ୟୁଟର ଟେଷ୍ଟ, ଭାଇବା, ତାପରେ ଗ୍ରୁପ୍ ଡିସ୍କସନ୍, ତାପରେ ଇଣ୍ଟରଭ୍ୟୁ। ଛଅ ପ୍ରକାର ପରେ ତାପରେ ଯାଇକି ଆପଣ ସିଲେକ୍ସନ୍ ହେବେ। କାହିଁକିନା ଏଇଟା ଅଫଲାଇନ୍ ହେଉଛି, ଆରାମସେ ଏଇଟା ଆପଣଙ୍କର ହେଇଯିବ ଯଦି କ୍ୱାଲିଫିକେସନ୍ ଥିବ ତ। ଠିକ୍ ଅଛି। ତା ସହିତ ଏଥିରେ ସାଲେରୀ ଦେଖିବା। ଆୟୁଷ ଡକ୍ଟରରେ ସାଲେରୀ ରହିବ 29,000, ବ୍ଲକ ଆକାଉଣ୍ଟ ମ୍ୟାନେଜରରେ ସାଲେରୀ ରହିବ 21,000, ବ୍ଲକ ଡାଟା ମ୍ୟାନେଜରରେ ରହିବ 18,000, NRC କନସଲ୍ରେ ରହିବ 21,000, ତାପରେ STS NTEPର ରହିବ 24,000। ଠିକ୍ ଅଛି। ଅଫଲାଇନ୍ ଷ୍ଟାର୍ଟ ହେଇଥିଲା 19/2/2025ରେ, ଲାଷ୍ଟ ଡେଟ୍ ଅଛି 12/3/2025ରେ। ଠିକ୍ ଅଛି। ତାର ଆଡ୍ରେସ୍ ବି ଏଠି ମେନସନ୍ କରାଯାଇଛି, ଦେଖନ୍ତୁ। Office of the CDM and PHEO and District Mission Director, Koraput, near Jail Road, post ବା ଡିଷ୍ଟ୍ରିକ୍ଟ ରହୁଛି କୋରାପୁଟ, ପିନକୋଡ଼ ରହୁଛି 764020। ଠିକ୍ ଅଛି। 12/3/2025 ପୂର୍ବରୁ ପହଞ୍ଚିବାର ଅଛି। ୟାର ନୋଟିଫିକେସନ୍, କେମିତି ଆପ୍ଲାଏ କରିବେ, ଆର ଅଫିସିଆଲ ୱେବସାଇଟ୍ ଟୋଟାଲ ମୁଁ ଆପଣଙ୍କ ଡେସ୍କ୍ରିପସନ୍ ଦେଇଦେଉଛି, ଚେକ୍ କରନ୍ତୁ। ଆଉ ଯଦି ଏବେ ଆପଣ ଭିଡ଼ିଓ ଦେଖନ୍ତୁ, ଯଦି ଦେଖୁଛନ୍ତି ତ ଜଲ୍ଦି ଜଲ୍ଦି ସ୍ପିଡ୍ ପୋଷ୍ଟ କରନ୍ତୁ। ଠିକ୍ ଅଛି। କାହିଁକିନା ଟାଇମ୍ ଆପଣଙ୍କ ପାଖରେ ବହୁତ କମ୍।